ପାଣ୍ଡ୍ୟାଙ୍କ ଭାଇ ଗିରଫ। କ୍ରିକେଟର ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଭାଇ ଗିରଫ, ଉଠାଇ ନେଲା ମୁମ୍ବାଇ ପୋଲିସ। ଜି ହଁ ଦୋସ୍ତ, ଆଜି ଆମେ କଥା ହେବା ହାର୍ଦ୍ଦିକ ପାଣ୍ଡ୍ୟା ପାଇଁ ଏବେ ବହୁତ ଖରାପ ସମୟ ଚାଲିଛି, କାରଣ ଆଇପିଏଲ୍ରେ ତାଙ୍କ ଟିମ୍ ଲଗାତାର ତିନିଟି ମ୍ୟାଚ୍ ହାରିବା ପରେ ପୁଣି ଲଗାତାର ଟ୍ରାକକୁ ଫେରିଛି, ଦୁଇଟା ମ୍ୟାଚ୍ ବିଜୟ ହୋଇଛି। କିନ୍ତୁ ତାରି ଭିତରେ ପୁଣି ଏକ ପାଣ୍ଡ୍ୟା ପାଇଁ ଏକ ଖରାପ ଖବର ଆସିଛି। ତାଙ୍କର ଜଣେ ସମ୍ପର୍କୀୟ ଭାଇକୁ ପୋଲିସ ଗିରଫଦାର କରିଛି। ତ କ'ଣ ପାଇଁ ଗିରଫଦାର କରାଯାଇଛି, ତ କାହିଁ ତାକୁ ପୋଲିସ ଉଠାଇ ନେଇଥିଲା, ତ କଥା ହେବା ସାରା ଅପଡେଟ୍ ଏଇ ଭିଡ଼ିଓରେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ରଞ୍ଜନ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ସ୍ପାଇ ବଡି କ୍ରିକେଟ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ ତ ଗୋଟିଏ ଲାଇକ୍ କରିଦେବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିଦେବେ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦେବେ, କାରଣ ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ କରିବି ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ ଡେରି ନ କରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି।
फाइनल चैप्टर लिखा जाएगा on Mahendra Singh.
Indian premier league ଆଇପିଏଲ୍ରେ ଖରାପ ସମୟ ଦେଇ ଗତି କରୁଥିବା ମୁମ୍ବାଇ ଇଣ୍ଡିଆନ୍ସ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ପାଇଁ ଆଉ ଏକ ସମସ୍ୟାରେ ପଡ଼ିଯାଇଛନ୍ତି। କ୍ରିକେଟରେ ରୋହିତ ଶର୍ମାକୁ ନେଇ ସମାଲୋଚନା ଶିକାର ହେଉଥିବା ଏବଂ ସୋସିଆଲ ମିଡିଆରେ ଟ୍ରୋଲ ଶିକାର ହେଉଥିବା ପାଣ୍ଡ୍ୟା ଏକ ବଡ଼ ଧରଣର ଠକାମି ଶିକାର ହୋଇଛନ୍ତି। ଲକ୍ଷେ କି 2 ଲକ୍ଷ ନୁହେଁ କି 10 ଲକ୍ଷ ନୁହେଁ, ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ତାଙ୍କ ଭାଇ କୁନାଲ ପାଣ୍ଡ୍ୟାକୁ 4 କୋଟି 30 ଲକ୍ଷ ଟଙ୍କାର ଠକାମି ଶିକାର ହୋଇଛନ୍ତି। ବଡ଼ କଥା ହେଉଛି, ଏହି ଠକାମିରେ ମୁଖ୍ୟ କାର୍ପଟଦାର ହେଉଛନ୍ତି ଖୋଦ୍ ପାଣ୍ଡ୍ୟା ସମ୍ପର୍କୀୟ। ହାର୍ଦ୍ଦିକ ପାଣ୍ଡ୍ୟା ଓ କୁନାଲ ପାଣ୍ଡ୍ୟାଙ୍କ ଠାରୁ 4 କୋଟି 30 ଲକ୍ଷ ଟଙ୍କାର ଠକେଇ କରିବାର ଅଭିଯୋଗ ତାଙ୍କ ସମ୍ପର୍କୀୟ ଭାଇକୁ ଗିରଫ କରିଛି ଅର୍ଥନୈତିକ ଅପରାଧ ଶାଖା ଇଓଡବ୍ଲ୍ୟୁ। ମିଳିଥିବା ସୂଚନା ଅନୁସାରେ ଠକେଇ ଅଭିଯୋଗରେ ହାର୍ଦ୍ଦିକ ପାଣ୍ଡ୍ୟା ସମ୍ପର୍କୀୟ ଭାଇ ବୈଭବ ପାଣ୍ଡ୍ୟାକୁ ଗିରଫ କରିଛି ଇଓଡବ୍ଲ୍ୟୁ। ମୁମ୍ବାଇରେ ଏମାନେ ଏକ ବଡ଼ ବ୍ୟବସାୟ ଚଳାଇଥିଲେ। ପାର୍ଟନରସିପ୍ରେ ଚାଲିଥିଲା ବ୍ୟବସାୟ। ତେବେ ପାର୍ଟନରସିପ୍ ବ୍ୟବସାୟର ଆର୍ଥିକ ହେରଫେର ହେଉଥିବା ନେଇ ସନ୍ଦେହ କରିଥିଲେ ପାଣ୍ଡ୍ୟା। ପରେ ଏହା ନେଇ ଅଭିଯୋଗ କରିଥିଲେ ପାଣ୍ଡ୍ୟା ବ୍ରଦର୍ସ। ବ୍ୟବସାୟିକ ପ୍ରତିଷ୍ଠାନରୁ 4.3 କୋଟି ଟଙ୍କାର ଠକେଇ କରିଥିବା ଅଭିଯୋଗ ଇଓଡବ୍ଲ୍ୟୁ ନେଇ ବୈଭବ ପାଣ୍ଡ୍ୟାକୁ ଗିରଫ କରିଥିବା ସୂଚନା ମିଳିଛି। ମୁମ୍ବାଇରେ ଏମାନେ ସମସ୍ତେ ମିଶି ଏକ ପଲିମର କମ୍ପାନୀ ଚଳାଉଥିଲେ। ସେଥିପାଇଁ ପାଣ୍ଡ୍ୟା ବ୍ରଦର୍ସ 40-40% ସେୟାର ଥିବା ବେଳେ ବୈଭବ ପାଣ୍ଡ୍ୟାକୁ 20% ସେୟାର ମିଳୁଥିଲା। ଆଉ କମ୍ପାନୀର ଲାଭ ବି ସେଇଭଳି ଭାବେ ଭାଗ କରାଯାଉଥିଲା। କିନ୍ତୁ ବୈଭବ ପାଣ୍ଡ୍ୟାକୁ କଣ୍ଟ୍ରାକ୍ଟରୁ ନିୟମ ଭାଙ୍ଗି ଲାଭ ଅଂଶକୁ ଅଲଗା କରି ଆକାଉଣ୍ଟକୁ ନେଇଯାଉଥିଲେ, ଯାହାଫଳରେ ପାଣ୍ଡ୍ୟା ବ୍ରଦର୍ସ 4 କୋଟି 30 ଲକ୍ଷର ଟଙ୍କା କ୍ଷତି ସହିଥିଲେ। ଏହାପରେ ଦୁହେଁ ମୁମ୍ବାଇ ପୋଲିସରେ ଅଭିଯୋଗ କରିଥିଲେ। ପୋଲିସ ମାମଲାକୁ ଗୁରୁତର ସହ ନେଇ ବୈଭବ ପାଣ୍ଡ୍ୟାକୁ ଗିରଫ କରିବାରେ ସଫଳ ହୋଇଛି। ବୈଭବକୁ 5 ଦିନିଆ ପୋଲିସ ହେଫାଜତରୁ ନିଆଯାଇଥିବା ବେଳେ ଅଧିକ ପଚରାଉଚରା କରି ତଦନ୍ତ ଜାରି ରଖିଛି ପୋଲିସ। ତ ବଡ଼ ଅପଡେଟ୍ ଇଏ ଆସିଛି କି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଭାଇ ଗିରଫ ହେଇଛି। ଆକ୍ଚୁଆଲି ସତ କଥା ହେଉଛି, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଭାଇ କୁନାଲ ପାଣ୍ଡ୍ୟା ଅଛନ୍ତି, କିନ୍ତୁ ତାଙ୍କର ଜଣେ ସମ୍ପର୍କୀୟ ଭାଇ ଯିଏ ହେଉଛନ୍ତି ବୈଭବ ପାଣ୍ଡ୍ୟା, ସେ ମିଶି ଏକ ପଲିମର କମ୍ପାନୀ ଚଳାଉଥିଲେ, ଯେଉଁଥିରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବ୍ରଦର୍ସକୁ 40-40% ସେୟାର ମିଳୁଥିବା ବେଳେ ବୈଭବଙ୍କୁ ଥିଲା 20%। ସେଥିପାଇଁ ବୈଭବ ପାଣ୍ଡ୍ୟା ବହୁତ ନିରାଶ ଥିଲେ ଆଉ ସେ ଚୋରିରେ ଠକାମିରେ ଅନ୍ୟ ଯେଉଁ ଲାଭାଂଶ ଥିଲା ସେ ତାଙ୍କ ଆକାଉଣ୍ଟକୁ ନେଇଯାଉଥିଲେ। ତ ଏହା ଜାଣିପାରି ହାର୍ଦ୍ଦିକ ପାଣ୍ଡ୍ୟା ବ୍ରଦର୍ସ ଆଣ୍ଡ କୁନାଲ ପାଣ୍ଡ୍ୟା ଏ ଜଣ ତାଙ୍କ ବିରୁଦ୍ଧରେ ପୋଲିସରେ ଏତଲା ଦେଇଥିଲେ। ଆଉ ତ ପୋଲିସ ଏବେ ବୈଭବ ପାଣ୍ଡ୍ୟାକୁ ଆରେଷ୍ଟ କରି କେସ୍ ରୁଜୁ କରିଛି ଆଉ ତାଙ୍କୁ ପଚରା ଉଚରା ଚାଲିଛି। ତ ଇଏ ଥିଲା ବଡ଼ ଅପଡେଟ୍ କି ଆଇପିଏଲ୍ରେ ଯେଉଁ ଚାଲିଥିବା ସିଜନରେ ହାର୍ଦ୍ଦିକ ପାଣ୍ଡ୍ୟା ପାଇଁ ତ ସେମିତି ବହୁତ ଖରାପ ସମୟ ଚାଲିଛି। ଫ୍ୟାନ୍ସ ବି ତାଙ୍କମାନଙ୍କୁ ପସନ୍ଦ କରୁନାହାନ୍ତି। ତ ଏଥିମଧ୍ୟରେ ଆହୁରି ଏକ ବି ଖରାପ ସମୟ ତାଙ୍କୁ ଆସିଛି କି ତାଙ୍କ ଜଣେ ସମ୍ପର୍କୀୟ ଭାଇ ତାଙ୍କଠାରୁ 4 କୋଟି 30 ଲକ୍ଷ ଟଙ୍କା ଠକାମି କରି ପଇସା ଚୋରେଇ ନେଇଛନ୍ତି। ତ ତାଙ୍କୁ ବି ବର୍ତ୍ତମାନ ଗିରଫ କରାଯାଇଛି। ତା ବଡ଼ ଅପଡେଟ୍ ପଛରେ କ'ଣ ହେବ ତା ଜଣାପଡ଼ିବ। ତ ଇଏ ଥିଲା ବଡ଼ ଅପଡେଟ୍, ହାର୍ଦ୍ଦିକ ପାଣ୍ଡ୍ୟାକୁ ନେଇ ଯେଉଁ ଅପଡେଟ୍ଟି ଆସିଥିଲା ମୁଁ ଆପଣମାନଙ୍କୁ ଜଣାଇଲି। ତ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ଗୋଟିଏ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ତ ଦେଖା ହେବ ଆଉ ଏକ ଏମିତି ନୂଆ ଦମଦାର ଭିଡ଼ିଓରେ ଆସନ୍ତାକାଲି। ଆଜି ପାଇଁ ରହୁଛି, ଟେକ୍ କେୟାର, ଜୟ ଜଗନ୍ନାଥ।